ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନବ ଦାସ ଆମ ସହିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା, ବିଧାୟକ, ଯାହାଙ୍କୁ ନେଇ ଚର୍ଚ୍ଚା ବଢ଼ୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଆଉ କଂଗ୍ରେସରେ ମନ ମାନୁନି କି? ଭାବୁଛନ୍ତି ଯେ ବହୁତ କିଛି ଅସୁବିଧା ଅଛି, ଗୋଟେ ନୂଆ ଘର ସନ୍ଧାନରେ ଅଛନ୍ତି କି ପାର୍ଟି ସନ୍ଧାନରେ ଅଛନ୍ତି?
ଏ କଥା ଯାହା ଆପଣ ପଚାରୁଛନ୍ତି, ଏହା ଚର୍ଚ୍ଚା ନା ସତ, କୋଉଟା?
ସେଇଟା ଆପଣ କହିବେ।
ନାଇଁ, ମୁଁ ତ ଏବେ ଭାବୁଛି ଚର୍ଚ୍ଚା ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କୌଣସି ଆପଣ ଦେଖିଛନ୍ତି କି ମୁଁ କେଉଁ ଜାଗାରେ ଷ୍ଟେଟମେଣ୍ଟ ଦେଇଛି ଯେ ମୋତେ କଂଗ୍ରେସ ଭଲ ଲାଗୁନାହିଁ?
ତ ଆପଣ କ'ଣ ମନା କରୁଛନ୍ତି?
ଶୁଣନ୍ତୁ, ମୁଁ ଆପଣ ଜାଣିଛନ୍ତି, ଆଜି ବି ମୁଁ କହୁଛି, ଆମର ଭାରତୀୟ ଜାତୀୟ କଂଗ୍ରେସର ନେତା ରାହୁଲ ଗାନ୍ଧୀ ଜନସାଧାରଣ ପାଇଁ ଲଢ଼େଇ କରୁଛନ୍ତି, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ପାଇଁ ଲଢ଼େଇ କରୁଛନ୍ତି। ମୁଁ ଏହାକୁ ସ୍ୱାଗତ କରୁଛି।
କାଲି ଆପଣ ଏହା କହିବେ ନା ଆଜି କେବଳ କହୁଛନ୍ତି?
ଏବେ ତ ଇଣ୍ଟରଭ୍ୟୁ ନେଉଛନ୍ତି। କାଲି କଥା ଆପଣ କନକ ଟିଭିରେ ଥିବେ ନା ନାହିଁ ତ କହିପାରିବେନି। ତେଣୁ ଯେତେବେଳେ ଯଦି ଆପଣ ଥିବେ, ମୁଁ ବି ଥିବି, ତାହେଲେ ଏହା କୁହା
ମୁଁ ଯଦି ଚେଞ୍ଜ କରିଦିଏ, ଆପଣ ବି ଚେଞ୍ଜ କରିଦେବେ।
ନାଇଁ, ମୁଁ କାହିଁ ଚେଞ୍ଜ କରିବି? ମୁଁ ସେଟା ପଚାରୁଛି ଆପଣ। କାଲି କଥା ଛାଡ଼ନ୍ତୁ, ଆଜି କଥା କୁହନ୍ତୁ।
ଆଜି ଆପଣ ଅଛନ୍ତି କଂଗ୍ରେସରେ?
ଆଜି ମୁଁ ୱାର୍କିଂ ପ୍ରେସିଡେଣ୍ଟ ଅଛି, ଖାଲି ଅଛି ନାହିଁ।
ୱାର୍କିଂ ପ୍ରେସିଡେଣ୍ଟ କିନ୍ତୁ କାଲି କ'ଣ ହବ ଆପଣ ଜାଣିନାହାନ୍ତି।
ହଁ, ଆପଣ ଜାଣିନାହାନ୍ତି? ଆଜି ଯାହା ଅଛି କାଲିକି କାହିଁକି ନ ହବ? କ'ଣ ଏମିତି?
ଆଉ କାଲି କାହିଁକି ବି ହବ, ଏ ପ୍ରଶ୍ନ ଆସିପାରେ।
ମୁଁ ଯଦି ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ କାହିଁକି ହେବ, ତେଣୁ କାରଣଟା କ'ଣ?
ଏ ଖୋରାକ କିଏ ଯୋଗେଇଲା ଚର୍ଚ୍ଚାକୁ?
ଚର୍ଚ୍ଚା ତ ଚର୍ଚ୍ଚା, ଖୋରାକ କ'ଣ ଏଥିରେ ଅଛି?
ଆପଣ କ'ଣ ଜିନ୍ଦାବାଦ ବାରମ୍ବାର କହୁଛନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ?
ମୁଁ ନବୀନ ପଟ୍ଟନାୟକ ଜିନ୍ଦାବାଦ କେବେ କହିନାହିଁ। ମୁଁ କହିଛି ସ୍ୱାଗତମ ନବୀନ ଅନରେବୁଲ ଚିଫ ମିନିଷ୍ଟର।
କେବେ ଜିନ୍ଦାବାଦ କହିନାହାନ୍ତି?
ନା, ଜିନ୍ଦାବାଦ କେବେ କହିନି ନା। ଆପଣ ଦେଖନ୍ତୁ, ଗୋଟେ ମୋତେ ବତେଇ ଦିଅନ୍ତୁ।
ଆଉ ପୁରା ପରିବାର ନେଇ ଆପଣ କାହିଁକି ଭେଟୁଥିଲେ?
ଏଇ କଥାଟା ସମସ୍ତେ ଯେଉଁ କହୁଛନ୍ତି, ମୁଁ କ୍ଲାରିଫାଏ କରିଦେଉଛି ଆପଣଙ୍କୁ। ସେଠି ମୋର ପରିବାରର କେବଳ ମୁଁ, ମୋ ପୁଅ ଏବଂ ମୋ ଝିଅ ଥିଲେ। ମୋର ପରିବାର ସ୍ତ୍ରୀ ମଧ୍ୟ ମୋର ନଥିଲେ। ଆମେ ଯାଇଥିଲୁ।
ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଆନ୍ତି?
ମୁଁ ଅନ୍ୟ ଦଳର ହେଲେ ବି ବାକି ଦଳର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭଲ ପାଏ। କାହିଁକି, କ'ଣ ଅସୁବିଧା ଅଛି?
ନାଇଁ, ନବୀନ ପଟ୍ଟନାୟକ ଅଧିକ ଭଲ ପାଆନ୍ତି କି?
ନାଇଁ, କାହିଁକି ସାର୍, କ'ଣ ଏମିତି କିଛି ନାହିଁ। ଆପଣ ଜାଣିନାହାନ୍ତି, he the leader of the house, I am the member. ତ ଏଇ ସମ୍ପର୍କ ରହିବନି?
ଭଲ ସମ୍ପର୍କ ଅଛି।
କାହିଁକି? Naturally political fight is different. ବ୍ୟକ୍ତିଗତ ସମ୍ପର୍କ ମୁଁ କାହା ସାଙ୍ଗେ ଖରାପ କରେ? ଆପଣ ଦେଖିଛନ୍ତି ଗୋଟେ ଦିନ ବିଧାନସଭାରେ ମୁଁ କାହାର ବ୍ୟକ୍ତିଗତ ଚରିତ୍ର ସଂହାର କରିବା, କାହା କଥା କହିବା?
ତ ଆପଣ ଏହା କହିବେ କି ନବୀନ ପଟ୍ଟନାୟକ ହେଉଛନ୍ତି ରାଜ୍ୟର ଜଣେ ଭଲ ମୁଖ୍ୟମନ୍ତ୍ରୀ?
ଭଲ ଲୋକ କହିବି, ଭଲ ମୁଖ୍ୟମନ୍ତ୍ରୀଟା ମୁଁ କେମିତି ଟିପ୍ପଣୀ ଦେବି? ତା ଜନସାଧାରଣ ଦେବେ ନା। ଭଲ ଲୋକ।
କିନ୍ତୁ ଆପଣଙ୍କ ଦୃଷ୍ଟିକୋଣରେ, ଆପଣ ତ ବହୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେଣି, ନବୀନ ପଟ୍ଟନାୟକ ଜଣେ ଭଲ ମୁଖ୍ୟମନ୍ତ୍ରୀ?
କାହିଁକି? ଜାନକୀ ପଟ୍ଟନାୟକ ବି ଭଲ ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ପଟ୍ଟନାୟକ ବି ଭଲ ମୁଖ୍ୟମନ୍ତ୍ରୀ ଥିଲେ, ନୀଳମଣି ରାଉତରାୟ ବି ଭଲ ମୁଖ୍ୟମନ୍ତ୍ରୀ ଥିଲେ।
ଆଉ ନବୀନ ପଟ୍ଟନାୟକ?
ସେ ବି ମଧ୍ୟ ଭଲ ଅଛନ୍ତି, ଅସୁବିଧା କ'ଣ?
ଭଲ ମୁଖ୍ୟମନ୍ତ୍ରୀ।
ଆଉ ଯିଏ ଭଲ ନହେଲେ ମୁଖ୍ୟମନ୍ତ୍ରୀ ହେଇପାରିବ କି?
ଆପଣ କ'ଣ ସମସ୍ତଙ୍କୁ ପ୍ରଶଂସା କରନ୍ତି?
ମୁଁ ଗୋଟେ ପଜିଟିଭ ଲୋକ ଆଜ୍ଞା। ମୁଁ ସବୁ ଗୋଟେ ପଜିଟିଭ ୱେରେ ଦେଖେ। I am not a negative man. ଆପଣ ମୋତେ ଯଦି ଗୋଟେ କିଛି କହିବେ, ମୁଁ ତାକୁ ପଜିଟିଭ ୱେରେ ଫାଷ୍ଟ ଦେଖିବି। ତେଣୁ ପଜିଟିଭ ହେବା କ୍ଷତି କ'ଣ?
କିନ୍ତୁ କୁହାଯାଉଛି ଯେ ଆପଣଙ୍କର ବିଜେଡ଼ି ସହିତ ସମ୍ପର୍କ ବଢ଼ୁଛି ଏବଂ ଆପଣଙ୍କ କର୍ମୀମାନେ, ଆପଣ ବି କୁଆଡ଼େ ପଚାରୁଥିଲେ, ସାମ୍ବାଦିକ ଲୋକମାନଙ୍କୁ ପଚାରୁଥିଲେ ଯେ ଦଳ ଛାଡ଼ିବା ସମ୍ପର୍କ, ଦଳ ଛାଡ଼ିଲେ କେମିତି ହେବ?
ଆମର କର୍ମୀ ସମ୍ମିଳନୀରେ ଯେତେବେଳେ ପେପର ବିଭିନ୍ନ ପତ୍ର ପତ୍ରିକାରେ ବାହାରିଲା, କର୍ମୀମାନେ କହିଲେ ଆପଣ ଯେଉଁ ଦଳକୁ ବି ଗଲେ ଆମେ ଆପଣଙ୍କ ସହିତ ଅଛୁ। ସେମାନେ ମୋର ଏପର୍ଯ୍ୟନ୍ତ ସମ୍ବାଦପତ୍ରରେ ବାହାରିଲା, ଲୋକ ପଚାରିଲେ ମୋତେ, ମୁଁ କହିଲି ଏବେ ତ ଅଛି କଂଗ୍ରେସରେ।
ପ୍ରଶ୍ନ କାହିଁକି ଉଠିଲା ଯେ ନବବାବୁ ଦଳ
ତାପରେ ଶୁଣନ୍ତୁ, ମୋତେ ୱାର୍କର
ଆପଣ ଏ ଶବ୍ଦଟି କାହିଁକି କହିଲେ, ମୁଁ ଏବେ ଅଛି କଂଗ୍ରେସରେ, ମାନେ କାଲି ମୁଁ ଆଉ କୁଆଡ଼େ ଯାଇପାରେ?
ଏ କାଲି କଥା ତ ଶୁଣନ୍ତୁ, କାଲି କାହିଁକି ନଥିବି ତ ମୁଁ କହିଲି ଆପଣଙ୍କୁ। ତାହେଲେ ଆପଣ କେମିତି ଆଜି ତ ଅଛି ମାନେ କାଲି ବି ରହିବି।
ଆପଣ ଆପଣଙ୍କର କଥା ଗୁଡ଼ିକ ସବୁବେଳେ ହଁ ନା ବା ଗୋଟେ ସ୍ପଷ୍ଟତା ଭିତରେ ରହୁନି, ଗୋଟେ ଗ୍ରେ ଏରିଆ ରହୁଛି। ଯେତେବେଳେ ଆପଣ କହୁଛନ୍ତି ମୁଁ ଆଜି କଂଗ୍ରେସରେ ଅଛି।
ଆଜ୍ଞା, ଆଜି ଯଦି ଅଛି କାଲି ବି ରହିବି, ଏ କଥାରେ
ଆଜି ଆପଣ କଂଗ୍ରେସରେ ଅଛନ୍ତି ବୋଲି କ'ଣ କାଲି ରହିବେ?
କାହିଁକି, କ'ଣ କିଛି?
ଆଜି ଆପଣ ବିଧାୟକ ଅଛନ୍ତି ବୋଲି କାଲି କ'ଣ ବିଧାୟକ ହେବେ?
ଯଦି ନିର୍ବାଚନ ଆସିବ, ଲୋକ ଯଦି ମୋତେ ଭୋଟ ଦେବେ ନାହିଁ, ତାହେଲେ ମୁଁ ବିଧାୟକ ହେଇପାରିବି ନାହିଁ।
ତ ମୁଁ କହିବା କଥା ସବୁବେଳେ
ତ ଏଠି ତ ଭୋଟ କଥା ଆସୁନି ନା।
ସମୟ ବଦଳୁଛି, ପରିସ୍ଥିତି ବଦଳୁଛି, ପରିବେଶ ବଦଳୁଛି। ୟା ଭିତରେ ନବବାବୁ ଆପଣ ଭାବୁଛନ୍ତି କି କଂଗ୍ରେସ ଭିତରେ ଆପଣ ରୁନ୍ଧି ହେଇଗଲେଣି, ଗୋଟେ ନୂଆ ଘର ସନ୍ଧାନ କରିବା ଦରକାର?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଆଜି ବି ଆପଣଙ୍କୁ କହୁଛି, ମୁଁ ଦଳ ଭିତରେ ରୁନ୍ଧି ହୁଏ ନାହିଁ କି ଦଳକୁ ବେଶୀ ବଡ଼ ଭାବେ ନାହିଁ। ମୋର ପ୍ରଥମ କଥା ହେଉଛି ମୋର ଓଡ଼ିଶାବାସୀଙ୍କ ପାଇଁ, ପଶ୍ଚିମ ଓଡ଼ିଶା ପାର୍ଟିକୁଲାରଲି ଏବଂ ଝାରସୁଗୁଡ଼ାରେ ମୁଁ କେମିତି ଡେଭଲପମେଣ୍ଟ କାମ କରିପାରିବି। ମୋର ଶୁଣନ୍ତୁ, ମୁଁ ଆଜି ବି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଝାରସୁଗୁଡ଼ା ଡେଭଲପମେଣ୍ଟ ପାଇଁ ଯେଉଁ ଦଳର ଆପଣ ଜାଣିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଝାରସୁଗୁଡ଼ା, ମୁଁ ସ୍ୱାଗତ କରିଥିଲି ଏୟାରପୋର୍ଟ ପାଇଁ। କାହିଁକି? ଇଏ what is the problem?
ଆପଣ କହିଥିଲେ ସ୍ୱାଗତମ ନରେନ୍ଦ୍ର ମୋଦି।
ମୁଁ କହି ସ୍ୱାଗତ କରିଛି, ଜିନ୍ଦାବାଦ ତ ମୁଁ ନବୀନ ପଟ୍ଟନାୟକ କରିନି, ତାଙ୍କୁ କାହିଁ କରିବି? ସ୍ୱାଗତ କରିଥିଲି, ନବୀନ ପଟ୍ଟନାୟକକୁ ସ୍ୱାଗତ କରିଥିଲି, ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ତାଙ୍କୁ ବି ସ୍ୱାଗତ କରିଥିଲି। ତେଣୁ ଯିଏ ଝାରସୁଗୁଡ଼ା ପାଇଁ ଡେଭଲପମେଣ୍ଟ କରିବ, ପଶ୍ଚିମ ଓଡ଼ିଶା ପାଇଁ କରିବ, ଓଡ଼ିଶା ପାଇଁ କରିବ, ମୁଁ ତାକୁ ସ୍ୱାଗତ କରିବି।
ଆପଣ ଜିନ୍ଦାବାଦ କହିଲା ଭଳି ପୂର୍ବ ମିଟିଂରେ
ନା, ଅନୁପ ମୁଁ କହିନି, ଆପଣ ପର୍ଯ୍ୟନ୍ତ ସେ ତାଙ୍କୁ ପଚାରନ୍ତୁ।
ଅନୁପ ସାଏ କହିଥିଲେ।
କିନ୍ତୁ ମୁଁ କେବେ, ଆପଣ ଗୋଟେ ମୋତେ ଯଦି କ୍ଲିପ୍ ଦେଖେଇଦେବେ ମୁଁ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିଛି, ମୁଁ ରାଜନୀତି ଛାଡ଼ିଦେବି ଆଜ୍ଞା।
ତ ନବୀନ ପଟ୍ଟନାୟକ ଆପଣଙ୍କ ଏରିଆରେ ବହୁତ ଡେଭଲପମେଣ୍ଟ କରିଛନ୍ତି।
ଆଜ୍ଞା ସରକାର, ଆଚ୍ଛା ଶୁଣ, ସରକାର ମୁଖ୍ୟ କିଏ? ଗୋଟିଏ ଫେଡେରେସନ୍ ସିଷ୍ଟମରେ ସେ ସରକାରରେ ଅଛନ୍ତି। କାଲି ଯଦି ଗୋଟେ ଧରନ୍ତୁ ଆମେ କେଉଁ କାର୍ଯ୍ୟ କଲେ, କିଏ ତାକୁ ଫାଉଣ୍ଡେସନ୍ ଷ୍ଟୋନ୍ ଦେବ ବା ଇନାଗୁରେସନ୍ କରିବ?
ମୁଖ୍ୟମନ୍ତ୍ରୀ ଦେବେ।
ଆଉ ତାଙ୍କ ସାଙ୍ଗରେ ରହିବେ କିଏ?
ଆପଣଙ୍କର ବିକାଶ ହେଉଛି କି ଝାରସୁଗୁଡ଼ାରେ? ଆଉ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହେଉଛି କି?
ବିକାଶ ତ ସରକାର ୟୁପିଏ ଗଭର୍ଣ୍ଣମେଣ୍ଟର ସରକାର ପାଇଁ ହେଇଥିଲା, ଓଡ଼ିଶା ସରକାର ପାଇଁ ବି ହେଇଛି। ବିକାଶ ତ ନିଶ୍ଚୟ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଜାଣିଛନ୍ତି ନା ନାହିଁ ମୁଁ କହିପାରିବିନି। ହାର୍ଟ ହସ୍ପିଟାଲ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ PPP ମୋଡ଼ରେ ଝାରସୁଗୁଡ଼ାରେ ହେଲା, ନିଷ୍ପତ୍ତି, କାମ ଆରମ୍ଭ ହେଲାଣି। ଏଇ କଥା କ'ଣ ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ନୁହଁ?
ଏଥିପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି ଆପଣ?
ନ୍ୟାଚୁରାଲି ଧନ୍ୟବାଦ ଦେବି ଆଜ୍ଞା, କାହିଁକି ଦେବି ନାହିଁ? ଜଣେ ଯଦି ଗୋଟେ କାର୍ଯ୍ୟ କରିଛି ସେ ଧନ୍ୟବାଦ ପାଇବାର ଏକଦମ ହକଦାର, କାହିଁକି ଦେବି ନାହିଁ? ମୋତେ କହୁନାହାନ୍ତି ଆଜ୍ଞା।
ତାହେଲେ ବିଜେଡି ଭଲ କାମ କରୁଛି ଓଡ଼ିଶାରେ?
ଯଦି ବିଜେପି ଏୟାରପୋର୍ଟଟା କଲା, କଂଗ୍ରେସ ସମୟରେ ଆରମ୍ଭ ହୋଇଥିଲା, ସେତେବେଳେ ମୁଁ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ବି ଧନ୍ୟବାଦ ଦେଇଥିଲି।
ହଁ,
ଯିଏ କାମ କରିବ ତାକୁ ଧନ୍ୟବାଦ ଦେବାର ଅସୁବିଧା କ'ଣ ଅଛି?
ତ ନରେନ୍ଦ୍ର ମୋଦି ଜଣେ ଭଲ ପ୍ରଧାନମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ଜଣେ ଭଲ ମୁଖ୍ୟମନ୍ତ୍ରୀ,
ଶୁଣନ୍ତୁ, ମୁଁ ଭଲ ମଣିଷ କହିପାରିବି, ଭଲ ପ୍ରଧାନମନ୍ତ୍ରୀ କହିପାରିବିନି। ମୋଦି ବିଷୟରେ ମୁଁ ଜାଣିନାହିଁ, କାହିଁକି ମୁଁ ପାର୍ଲାମେଣ୍ଟର ମେମ୍ବର ନୁହଁ, ତେଣୁ ତାଙ୍କ ବିଷୟରେ ଟିପ୍ପଣୀ ଦେବା ଉଚିତ ନୁହଁ।
କ'ଣ ଅସୁବିଧା? ହଁ ହଁ, ଆଉ
କିନ୍ତୁ ମୁଁ ବିଧାନସଭାରେ ମେମ୍ବର, ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ, ଅସୁବିଧା କ'ଣ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ କାହିଁକି ଭଲ କହନ୍ତି?
ତାଙ୍କୁ ଖରାପ କହିଲେ ଆପଣଙ୍କୁ ଭଲ ଲାଗିବ ନା କ'ଣ? ନାଇଁ, ମୁଁ ଆପଣଙ୍କୁ ପଚାରୁଛି, ତାଙ୍କୁ ମୁଁ ଖରାପ କହିଲେ ଆପଣଙ୍କୁ ଭଲ ଲାଗିବ କି?
ନା ନା ନା, ମୁଁ ଏ ଜାଣିବା ପାଇଁ ଚାହୁଁଥିଲି ଯେ ଆପଣ କାହିଁକି ତାଙ୍କୁ ଭଲ ବୋଲି ଭାବନ୍ତି?
ଜଣେ ଭଲ ଲୋକକୁ ଭଲ ବୋଲି ଭାବିବାରେ ଅସୁବିଧା କ'ଣ? ଆପଣ Narasingha Mishra leader of opposition, ସେ ଜଣେ ଭଲ ଲୋକ, ତାଙ୍କୁ ଭଲ ପାଇବାରେ ଅସୁବିଧା କ'ଣ? ନିରଞ୍ଜନ ପଟ୍ଟନାୟକ ଜଣେ ଭଲ ଲୋକ, ତାଙ୍କୁ ଭଲ ପାଇବାରେ ଅସୁବିଧା କ'ଣ? କ'ଣ ଭଲ ଲୋକକୁ ଭଲ କହିବାନି?
ହଁ,
ଆପଣ କହୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ଦେଇ ଖରାପ କହିବା।
ତ ରାଜନୀତିରେ ଆପଣ କାହାକୁ ଆଟାକ୍ କରନ୍ତିନି?
ବ୍ୟକ୍ତିଗତ ଆଟାକ୍ କରେ ନାହିଁ, ଲଢ଼େଇ ଚାଲେ, ବ୍ୟକ୍ତିଗତ ସ୍ତରକୁ ମୁଁ ଯାଏନି କେବେ।
ହଁ, ବ୍ୟକ୍ତିଗତ ସ୍ତରରେ ଆପଣଙ୍କୁ ସମସ୍ତେ ଭଲ ଲାଗନ୍ତି।
ବିଧାନସଭାରେ ଯେଉଁଦିନଠୁ ମୁଁ ମେମ୍ବର ହେଇଛି, ମୁଁ ଗୋଟେ ସଂକଳ୍ପ ନେଇଛି, ବ୍ୟକ୍ତିଗତ ସ୍ତରକୁ ଯିବି ନାହିଁ। ଯେତେବେଳେ ଓଡ଼ିଶା ଡେଭଲପମେଣ୍ଟ ହେବ ମୁଁ ସେଥିରେ ସାମିଲ ହେବି।
ବିଜେଡି ସରକାରକୁ ଆପଣ ଧନ୍ୟବାଦ ଦେବେ କି ଝାରସୁଗୁଡ଼ାରେ ବହୁତ ଡେଭଲପମେଣ୍ଟ ହେଇଛି?
ମୁଁ ବିଜେଡି ସରକାରକୁ ଧନ୍ୟବାଦ ଦେବି ନାହିଁ, କାହିଁ ସେ ଜାଗାରେ ମୋତେ ଆପଣ ଦେଖୁନାହାନ୍ତି, ମୁଁ ବି ତ ଲେଜିସ୍ଲେଟିଭ୍ ଆସେମ୍ବଲି ମେମ୍ବର, ମୋତେ ବି ଧନ୍ୟବାଦ ଦେବା କଥା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ କି?
ଆପଣ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦିଅନ୍ତୁ, ମୋତେ ବିଧାୟକ ହିସାବରେ ଦିଅନ୍ତୁ।
ହଁ, ତ ମୁଖ୍ୟମନ୍ତ୍ରୀ ହିସାବରେ ସେ ଧନ୍ୟବାଦର ପାତ୍ର।
ମୁଖ୍ୟମନ୍ତ୍ରୀ ହିସାବରେ ସରକାରର ଫେଡେରେସନ୍ ସିଷ୍ଟମର ମୁଖ୍ୟ ହିସାବରେ ସେ ଧନ୍ୟବାଦର ପାତ୍ର, ମୁଁ ବିଧାୟକ ହିସାବରେ ଧନ୍ୟବାଦର ପାତ୍ର।
ତ ମୁଖ୍ୟମନ୍ତ୍ରୀ ଯେତେ ଥର ଯିବେ ଆପଣ ତାଙ୍କୁ ସ୍ୱାଗତମ କରିବେ ଆଉ ଧନ୍ୟବାଦ ଦେବେ।
ଯଦି ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ କାମ ପାଇଁ ଯିବେ ସ୍ୱାଗତ କରିବି, ଯଦି ପଲିଟିକାଲ କାମ ପାଇଁ ଯିବେ ବିରୋଧ କରିବି।
ପଲିଟିକାଲ କାମ ପାଇଁ ଗଲେ ବିରୋଧ କରିବେ।
ବିରୋଧ ନ୍ୟାଚୁରାଲି।
ହଁ ବାବୁ, ଏ ଚର୍ଚ୍ଚା ବଢ଼ୁଛି ଯେ ଆପଣ ଆଉ ଆପଣଙ୍କ ପୁଅ ଦୁଇଟି ଟିକେଟ୍ ଚାହୁଁଛନ୍ତି ବିଜୁ ଜନତା ଦଳର, ଆଉ କଥା ସେଇଠି ଅଟକିଛି।
ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମୋ ପୁଅ ବାହାରୁ ପଢ଼ିକି ଆସିଛି, ସେ ରାଜନୀତି କରିବ ନା ନାହିଁ ସେ ନିଷ୍ପତ୍ତି ନେବ, ସେ ନିର୍ବାଚନରେ ଛିଡ଼ା ହେବ ନା ନାହିଁ ସେ ନିଷ୍ପତ୍ତି ନେବ। ତେଣୁ ମୁଁ ସେ ଭିତରେ ଟିପ୍ପଣୀ ଦେବା ଉଚିତ ନୁହଁ, କିମ୍ବା ମୁଁ ଆଜି ପର୍ଯ୍ୟନ୍ତ କେବେ ଭାବିନି ଯେ ମୋ ପୁଅକୁ କହିବି ଯେ ତୁ ଟିକେଟ୍ ନେ ଆଉ ନିର୍ବାଚନରେ। ଏ ସ୍ପଷ୍ଟ କରିଦେବା ପାଇଁ ଚାହେଁ ମୁଁ ଆପଣଙ୍କୁ। ଏକଥା ଉଠୁଛି, କିନ୍ତୁ ଏକଥା ପୁରା ମିଛ।
କାହିଁକି କଥା ଚର୍ଚ୍ଚା ଜୋର ଧରୁଛି ନବବାବୁ ଚାହୁଁଛନ୍ତି ଦୁଇଟି ଟିକେଟ୍ ନେଇ ବିଜୁ ଜନତା ଦଳକୁ ପଳାଇବେ?
ନା, ପ୍ରଶ୍ନ ଉଠୁନାହିଁ ଦୁଇଟା ଟିକେଟ୍ ନେବା।
କାରଣ ବିଜୁ ଜନତା ଦଳ
ତାହେଲେ ଆପଣ କ'ଣ ଭାବୁଛନ୍ତି ଯେ ମୁଁ ଗୋଟେ ଜାଗାରେ ଉଠିବି ଆଉ ମୋ ପୁଅ ଗୋଟେ ଜାଗାରେ ଉଠିବ?
ନା ଏକା ସାଙ୍ଗରେ, ହଁ,
ଏଇଟା is it possible? No, not at all, neither in Congress nor in BJD.
ଏକା ସାଙ୍ଗରେ ଦୁଇଟି ଟିକେଟ୍ ମିଳିବା କଷ୍ଟକର।
ନା, ପ୍ରଶ୍ନ ଏବେ ସେ ସମୟ ଆସିନାହିଁ ମୋ ପୁଅର।
କିନ୍ତୁ ଆପଣ ଯଦି ଚାହିଁବେ କ'ଣ ବିଜେଡ଼ି ମନା କରିବ ଆପଣଙ୍କ ଭଳି ଟାଣୁଆ ନେତାଙ୍କୁ ନେବା ପାଇଁ?
ମୋତେ ନେବା ପାଇଁ କିଏ ମନା କରିବେ ନା ନାହିଁ ସେ ଦଳର ମୁଖିଆକୁ ପଚାରି ପାରନ୍ତି ଆପଣ। ମୁଁ ଯିବି ନା ନାହିଁ ମୋତେ ପଚାରନ୍ତୁ।
ଯଦି ବିଜେଡ଼ି ଇଚ୍ଛା ପ୍ରକାଶ କରେ ଆପଣ କ'ଣ ମନା କରିବେ?
ଜଣେ ଇଚ୍ଛା ପ୍ରକାଶ କଲେ, ମୁଁ ଆପଣଙ୍କୁ ଆଗରୁ କହିଛି ଯେ ମୁଁ ନିଜେ କେବେ ନିଷ୍ପତ୍ତି ନେବି ନାହିଁ ଯେ ମୁଁ କେଉଁ ଦଳକୁ ଯିବି, କେଉଁଠି ରହିବି, କେଉଁଠି କରିବି। ଝାରସୁଗୁଡ଼ାବାସୀ ଯାହା କହିବେ ମୁଁ ତାଙ୍କ ସାଙ୍ଗରେ କଥା ହେଇ କରିବି।
ଏବେ ଝାରସୁଗୁଡ଼ା ବାସୀ କ'ଣ କହୁଛନ୍ତି?
ଏବେ କହୁଛନ୍ତି ଆପଣଙ୍କ ଉପରେ ଆମର କନଫିଡେନ୍ସ ଅଛି, କେଉଁ ଦଳ ଯିବା କଥା କହିନାହାନ୍ତି,
ଲୋକ ଆପଣଙ୍କ କର୍ମୀମାନେ କହୁଥିବେ ନବବାବୁ ଆପଣ ଯୁଆଡ଼େ ଯିବେ ଆମେ ତାଙ୍କ ସହିତ ଅଛୁ।
ବାସ୍ ସେ ତ ସତ।
ତ ତାହେଲେ ନିଷ୍ପତ୍ତି କିଏ ନେବ?
ତାହେଲେ ମୁଁ ତ କଂଗ୍ରେସରେ ଅଛି, ତାହେଲେ ନିଷ୍ପତ୍ତି ସରିଲା, ଆଉ କ'ଣ ପଚାରିବି?
କଥା ଏଇଠି ସରିଗଲା,
ଆଉ ସରିଲା ନା କେଉଁଠି କହୁଛି ମୋତେ କହିଲେ?
କଥା ଏଇଠି ସରିଲା ନା ପ୍ରଶ୍ନବାଚୀ ରହିଲା?
ହଁ, ସରିଗଲା ଆଜି ନିଶ୍ଚିତ ଭାବରେ, ବର୍ତ୍ତମାନ ପାଇଁ ତ ସରିଛି।
ବର୍ତ୍ତମାନ ପାଇଁ ସରିଛି।
ହଁ, ନ୍ୟାଚୁରାଲି ଫ୍ୟୁଚର କଥା ମୁଁ କହୁନି ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ମୁଁ କଂଗ୍ରେସରେ ରହିଛି, ଆଗକୁ ରହିବି।
ହଁ, ଫ୍ୟୁଚର କଥା କହିପାରିବେନି,
20 ବର୍ଷ କଥା, 15 ବର୍ଷ କଥା ଛାଡ଼ନ୍ତୁ, ମୁଁ ଏଇଥର ତ ରହିବି, ଏଇଥର ତ ଅଛି, ଅଛି ନିଶ୍ଚୟ, ଏବେ ତ ଅଛି।
ଏଇଥର ଅଛନ୍ତି।
ଆପଣ ଦେଖୁଛନ୍ତି ମୋତେ ୱାର୍କିଂ ପ୍ରେସିଡେଣ୍ଟକୁ।
ଓକେ, ହଁ, ବଡ଼ କଥା ହେଉଛି ଯେ କଂଗ୍ରେସ ଛାଡ଼ିବା କଥା ବେଳେବେଳେ ଆସେ କି ଆପଣଙ୍କ ମନକୁ, ଯେତେବେଳେ ପାର୍ଟି ଭିତରେ ଡିଷ୍ଟର୍ବାନ୍ସ ଚାଲିଥିଲା?
ନା ନା ନା, ସେଥିରେ ମୁଁ ବିଲକୁଲ ବ୍ୟଥିତ ନୁହଁ।
ହଁ,
ରାଜନୀତି ଜୀବନରେ ଉତ୍ଥାନ ପତନ ଲାଗିଛି। ଆପଣ ଦେଖିଥିବେ କଂଗ୍ରେସରେ ମୁଁ ଥିଲାବେଳେ ଆମେ ବହୁତ ଜଣ MLA ଲେଖିକି ଦେଇଥିଲେ, ମୁଁ ଚିଫ୍ ହ୍ୱିପ୍ ବି ହେଲି ନାହିଁ, କିନ୍ତୁ ଫେର ୱାର୍କିଂ ପ୍ରେସିଡେଣ୍ଟ ହେଲି।
କେତେବେଳେ ଛାଡ଼ିବେ, କେତେବେଳେ ପାଇବେ, ବାନ୍ଧୁଥିବେ, ଗାଉଥିବେ, କାନ୍ଦୁଥିବେ ଆଉ ବାନ୍ଧୁଥିବେ। ଏଇଟା ହେଉଛି ରାଜନୀତିର ଇଏ। ତେଣୁ ଉତ୍ଥାନ ପତନ ରହିଛି, ସେମିତି କିଛି ନାହିଁ। ଏବଂ ନିରଞ୍ଜନ ପଟ୍ଟନାୟକକୁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଭଲ ପାଏ, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ବହୁତ ସମ୍ମାନ ଦିଏ। ତେଣୁ ସେମିତି କିଛି ଡିଫରେନ୍ସେସ୍ ନାହିଁ ତାଙ୍କ ସାଙ୍ଗରେ ଯେ ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ଯିବାର ଅଛି। ଲୋକ ଚର୍ଚ୍ଚା କରୁଛନ୍ତି, ଚର୍ଚ୍ଚାରେ ରଖିବାକୁ ଦିଅନ୍ତୁ।
ଆପଣଙ୍କ ପାର୍ଟିର ଅନେକ ବିଧାୟକ ମଧ୍ୟ ସେମିତି ମନ ବଳାଉଛନ୍ତି କି ପାର୍ଟି ଛାଡ଼ିକିରି ବିଜେଡ଼ିରେ ମିଶିବା ପାଇଁ।
ପାର୍ଟି ଛାଡ଼ିବା, ଦଳକୁ ଯିବା, ରାଜନୀତି ଭିତରେ ଏହାର it is possible. କ'ଣ ଏଇଟା ପସିବୁଲ୍ ନୁହଁ? ଆଚ୍ଛା, ମୋତେ ଗୋଟେ କଥା କହିଲେ ଆପଣ, ଓଡ଼ିଶାର ଯେତେ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ଗୋଟେ କରି ଆଲୋଚନା କରନ୍ତୁ, କେଉଁ କେଉଁମାନେ ଦଳ ଛାଡ଼ି ନାହାନ୍ତି ଆପଣ କୁହନ୍ତୁ, ଶୁଣିବି ସାର୍। ବିଧାୟକମାନେ ଯଦି ମନ ବଳାଉଛନ୍ତି, ଅସୁବିଧା କ'ଣ ହେଲା? ତାଙ୍କର ବ୍ୟକ୍ତିଗତ କଥା ସେଟା। ଯେମିତି ପୂର୍ବରୁ ମଧ୍ୟ ଆଚ୍ଛା, ମୁଁ ଯଦି ଆପଣଙ୍କୁ କହିବି, ପୂର୍ବରୁ ଯେତେ ଆମର ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ନେତା ଥିଲେ, ଆଜି ଗିରିଧାରୀ ଗମାଙ୍ଗ ଓଡ଼ିଶାରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ହେଇଥିଲେ, ବିଜେପିକୁ ଚାଲିଗଲେ।
କାହିଁକି ବିଧାୟକମାନେ ମନ ବଳାଉଛନ୍ତି?
କ'ଣ ସେ ଚାଲିଯିବାଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଆଜି ବିଜୁ ପଟ୍ଟନାୟକ କଂଗ୍ରେସ 61ରେ ମୁଖ୍ୟମନ୍ତ୍ରୀ ଥିଲେ, ସେ ମଧ୍ୟ ଚାଲିଗଲେ। ନୀଳମଣି ରାଉତରାୟ ଥିଲେ, ସେ ମଧ୍ୟ ଚାଲିଗଲେ। ହରେକୃଷ୍ଣ ମହତାବ ଥିଲେ, ସେ ମଧ୍ୟ ଚାଲିଗଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଇଣ୍ଡିପେଣ୍ଡେଣ୍ଟ ଉଠିଥିଲେ ଧର୍ମଶାଳାରୁ, ସେ ଆସିଲେ ପୁଣି କଂଗ୍ରେସକୁ। ଆପଣ ଦେଖିଥିବେ ଇନ୍ଦିରା ଗାନ୍ଧୀଙ୍କର ସମୟରେ ଏଡିଟୋରିଆଲ ଲେଖିଥିଲେ ସେ ସମୟରେ, ତାପରେ ପୁଣି କଂଗ୍ରେସ ଯୋଗଦାନ କଲେ। ନବକୃଷ୍ଣ ଚୌଧୁରୀ ଭଳିଆ ଲୋକ କଂଗ୍ରେସରେ ଥାଇ ମୁଖ୍ୟମନ୍ତ୍ରୀ ହେଇଥିଲେ ନା ନାହିଁ? ପରବର୍ତ୍ତୀ କାଳରେ ନନ୍ଦିନୀ ଦେବୀ ପରେ ସେ କଂଗ୍ରେସ
ତ ବିଧାୟକମାନେ, କଂଗ୍ରେସ ବିଧାୟକମାନେ ଦଳ ଛାଡ଼ିବା
ଆଜ୍ଞା ଶୁଣନ୍ତୁ, ଦଳ ଛାଡ଼ିବା ନିଷ୍ପତ୍ତି ତାଙ୍କର। ଓଡ଼ିଶାରେ ଦଳ ଛାଡ଼ିବା ନୂଆ କଥା ନୁହଁ। ଆରଥର ଆମର ଭୂପେନ୍ଦ୍ର ସିଂ ଚାଲିଗଲେ।
ଠିକ୍ କଲେ ନା ଭୁଲ କଲେ?
ସେଇଟା ତାଙ୍କୁ ସିନା ପଚାରିବେ ଆପଣ, ମୁଁ ତ ସେଇଟା ଜାଣିନି। ମୁଁ ତାଙ୍କ ବିଷୟରେ ଟିପ୍ପଣୀ କେମିତି ଦେବି? ମୁଁ ତ ଟିପ୍ପଣୀ ଦେଇପାରିବିନି। ତ ବହୁତ ଲୋକ ଦଳ, ଚନ୍ଦ୍ରଶେଖର ସାହୁ ଥିଲେ ଆମର, କେନ୍ଦ୍ରର ମନ୍ତ୍ରୀ ଥିଲେ, ଦଳ ଛାଡ଼ି ଛାଡ଼ିଗଲେ, ସେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।
ଦଳ ଛାଡ଼ିଛନ୍ତି ଏତେ ନେତା।
ଏ କ'ଣ ଏମିତି ମାନେ ଅଛି ଯେ ସବୁଦିନ ସେମାନେ ସେ ଦଳରେ ରହିବେ କି ଏମିତି ମାନେ ଅଛି ସେ ଦଳ ଛାଡ଼ିବେ? କିଛି ମାନେ ନାହିଁ। ଯେତେବେଳେ ଯେଉଁ ପରିସ୍ଥିତିରେ ଯାହା ଯିଏ ନିଷ୍ପତ୍ତି ନେଲା, ସେ ତାହା କାର୍ଯ୍ୟକାରୀ କଲା। ସେଟାକୁ ଆପଣ ଅଲଗା ମୁଁ
ଆପଣ ଦେଖୁଛନ୍ତି କି ଏଇ ଦଳ ଛାଡ଼ିବା ନିଷ୍ପତ୍ତି ଅନେକ କ୍ଷେତ୍ରରେ ଘଟିପାରେ ଇଲେକ୍ସନ ପୂର୍ବରୁ କଂଗ୍ରେସ ନେତାଙ୍କ କ୍ଷେତ୍ରରେ?
ଆପଣ ତ ଚର୍ଚ୍ଚା କରୁଛନ୍ତି, ଚର୍ଚ୍ଚା ହେଇଥାଇପାରେ, ଘଟିଲେ ସିନା ଜାଣିବା ଘଟିବା ବୋଲି, କିନ୍ତୁ ଚର୍ଚ୍ଚାଟା ତ କହିପାରିବାନି। ଏବେ ଚର୍ଚ୍ଚା ଚାଲିଛି, ଚର୍ଚ୍ଚାକୁ ଚର୍ଚ୍ଚା ରହନ୍ତୁ।
ତ କମ୍ ସେ କମ୍ ଆପଣ ଏତିକି ସ୍ୱୀକାର କରିବେ କି ନବାବୁ ଯେ ବିଜୁ ଜନତା ଦଳ ବର୍ତ୍ତମାନ ଆପଣଙ୍କ କଂଗ୍ରେସ ଦଳ ପାଇଁ ନୂଆ ଠିକଣା ହେବା ପାଇଁ ଯାଉଛି ଅନେକ କ୍ଷେତ୍ରରେ?
ଆଜ୍ଞା, ନାଇଁ, ଚର୍ଚ୍ଚା ଚାଲିଛି, ଏଟା କେମିତି ମୁଁ କହିବି ସଠିକ କଥା?
ଯାହା ଚର୍ଚ୍ଚା ଚାଲିଛି।
ଚର୍ଚ୍ଚାକୁ ଚର୍ଚ୍ଚାରେ ରଖନ୍ତୁ, ହେଲା ପରେ ଆପଣ ଅଟୋମେଟିକ ଜାଣିବେନି।
ତ
ଯଦି
ନେତା ଭାବୁଛନ୍ତି କି ବିଜୁ ଜନତା ଦଳ ଟିକେଟରେ ବିଧାୟକ ହେବା ସହଜ, ମନ୍ତ୍ରୀପଦ ମିଳିବା ସହଜ, ବର୍ତ୍ତମାନ ବାର୍ଗେନିଂ କରିବାର ସମୟ ଆସିଛି।
ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଯିଏ ଲୋକଙ୍କ ଭୋଟ ପାଇପାରେ ନାହିଁ, ସେ ଯେଉଁ ଦଳ ଥିଲେ ବି ତାର କିଛି ମୂଲ୍ୟ ନାହିଁ। ଲୋକଙ୍କ ଭୋଟ, ଆପଣ ଲୋକ କ'ଣ କହୁଛନ୍ତି ଦେଖନ୍ତୁ, ଦଳ କଥା ଚିନ୍ତା କରନ୍ତୁ ନାହିଁ। ଲୋକ ଆପଣ ଭୋଟ ଦେବେ କେଉଁଠି ସେଇଟା ଦେଖନ୍ତୁ। ଯଦି ଆପଣ ଲୋକ ଭୋଟ ଦେଉଛନ୍ତି, କିଛି ଅସୁବିଧା ନାହିଁ।
ତ ଆପଣ କନଫିଡେଣ୍ଟ ଦେ ବିଜେଡି କଂଗ୍ରେସ ଯେଉଁ ଦଳରେ ଆପଣ ରହିବେ ଆପଣଙ୍କୁ ଭୋଟ ଦେବେ ଲୋକ?
ଲୋକ ନାଇଁ ଶୁଣନ୍ତୁ, ଦଳ ମୋ ପାଇଁ ମାନେ ରଖିନା ବୋଲି ମୁଁ କହିନୁ।
ଦଳ ଆପଣଙ୍କ ପାଇଁ ମାନେ ରଖେ ନା?
ମୁଁ ଲୋକମାନେ ମୋ ଉପରେ ଆଶୀର୍ବାଦ କରୁଛନ୍ତି ଯେ ନବବାବୁ ଆପଣ ସାଙ୍ଗରେ ଆମେ ଅଛୁ, ଅଛନ୍ତି, ଅସୁବିଧା କ'ଣ?
ନବବାବୁ, ଆପଣଙ୍କ ଷ୍ଟାଇଲକୁ ନେଇକରି ବହୁତ ସମୟରେ ଚର୍ଚ୍ଚା ହୁଏ। ଯେତେବେଳେ ମୁଁ ଆଉ ଗୋଟେ ଚ୍ୟାନେଲରେ କାମ କରୁଥିଲି, ସେତେବେଳେ ମଧ୍ୟ ଆପଣଙ୍କ ଇଣ୍ଟରଭ୍ୟୁ ନେଇଥିଲି, ସେତେବେଳେ ମୁଁ ପ୍ରଶ୍ନ ପଚାରିଥିଲି ଯେ ଆପଣଙ୍କର ଗୋଟେ ଭିନ୍ନ ଷ୍ଟାଇଲ ଥାଏ ଯେ ଆପଣ ଗୋଟେ ପ୍ୟାରାଲାଲ ଆଡମିନିଷ୍ଟ୍ରେସନ ଚଲାନ୍ତି।
ଆଡମିନିଷ୍ଟ୍ରେସନ?
ହଁ, ମନେ କରନ୍ତୁ କାହାର କୋଉଠି ଗୋଟେ ଟ୍ୟୁବୱେଲ୍ ବସିବ, ସରକାର ପହଞ୍ଚିବା ପୂର୍ବରୁ ଦରକାର ପଡ଼ିଲେ ଆପଣ ନିଜ ଲୋକଙ୍କୁ ଲଗେଇକି ବସେଇଦେବେ।
ମୁଁ ଆପଣଙ୍କୁ ଗୋଟେ କଥା ଖାଲି କହୁଛି, ଆପଣ ଜାଣି ରଖନ୍ତୁ ସାର୍, ରାଜନୀତିରେ ଯଦି ଆପଣ ଲୋକମାନଙ୍କ କଥାକୁ ସମ୍ମାନ ଦେବେ ନାହିଁ ତ ଆପଣ ରାଜନୀତିକୁ ଆସିବା ଉଚିତ ନୁହଁ। ଯଦି ଧରନ୍ତୁ ମୋ ପାଖରେ ଆଜି ଭଗବାନ ମୋତେ ଦେଇଛି କିଛି, ଧରନ୍ତୁ କାଲି ଜଣେ ମୋ ହସ୍ପିଟାଲରେ ଅପରେସନ୍ ହେଉଛି, ଯଦି ଆସିଲା ମୋ ପାଖକୁ ଜଣେ ସାହାଯ୍ୟ କରିବା ପାଇଁ, ମୁଁ ତାକୁ ସାହାଯ୍ୟ କରିଦିଏ। କାହିଁକି କରିଦିଏ? ମୋ ପାଖରେ ଅଛି ବୋଲି ତ କରିଦିଏ। ତେଣୁ ମୁଁ ଭାବୁଛି ଯେ ଏଇ ଯେଉଁ ଭଗବାନ ଆମକୁ ଯେତେ ଶକ୍ତି ଦେଇଛି, ସାମର୍ଥ୍ୟ ଦେଇଛି, ତାକୁ ଲୋକଙ୍କ ପାଖରେ ୟୁଟିଲାଇଜ୍ କଲେ ମୋତେ କାହିଁ ବଡ଼ ଖୁସି ଲାଗେ।
ତ ଆପଣ ସେଥିପାଇଁ କ'ଣ କରନ୍ତି? ଏଇ ଯେଉଁ ଷ୍ଟାଇଲ ମୁଁ କହିଲି ଯେ ସରକାର
ଶୁଣନ୍ତୁ, ତାହେଲେ ଶୁଣନ୍ତୁ, ମୁଁ ଆମ୍ବୁଲାନ୍ସ କରୁଛି ଆମର ସେଠି, ମୋର ବାପା ମା ନାଁରେ ଗୋଟେ ଟ୍ରଷ୍ଟ ଅଛି, ମେଡ଼ିକାଲ ମେଡ଼ିସିନ ଦିଆଯାଏ ଯେଉଁମାନେ ଯେତେ ପାରିବି। ମୁଁ ଆପଣଙ୍କୁ କହୁନି ଯେ ବହୁତ କରିଦେଇଛି ମୁଁ, ମୋର କିନ୍ତୁ ସ୍ୱପ୍ନ ଅଛି ପଶ୍ଚିମ ଓଡ଼ିଶା ପାଇଁ, ଓଡ଼ିଶା ପାଇଁ। ଯେଉଁଦିନ ମୁଁ ଆମର ପଶ୍ଚିମ ଓଡ଼ିଶାର ଲୋକ ଆସି ଆପୋଲୋ ହସ୍ପିଟାଲରେ ଗହନା ବିକିକି ପେମେଣ୍ଟ କରିକି ନ ଯିବେ, ମୁଁ ଜାଣିବି ଯେ ମୁଁ ଠିକ୍ ବିଧାୟକ, ମୁଁ କେଉଁ ଦଳ।
ସେଥିପାଇଁ ଆପଣ କ'ଣ କରିବେ?
ନ୍ୟାଚୁରାଲି ବୁର୍ଲା ହସ୍ପିଟାଲକୁ ୱାର୍ଲଡ ବ୍ୟାଙ୍କରେ ଗୋଟେ ବଡ଼ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା କଥା, ଯେମିତି ମୁଁ ଝାରସୁଗୁଡ଼ାରେ କରୁଛି ହାର୍ଟ ହସ୍ପିଟାଲ, ଆପଣଙ୍କର କ୍ୟାନ୍ସର ହସ୍ପିଟାଲ, ଡାଇଗ୍ନୋସିସ୍ ସେଣ୍ଟର ଏସ୍ଏଲ୍ର। ଆପଣ ମୋତେ ଗୋଟେ ପ୍ରଶ୍ନ, ଆଜି ଏତେ ବର୍ଷ ହେଇଗଲାଣି, ଆମର ଯଦି ଗୋଟେ କାଲି ଧରନ୍ତୁ, କାଲି ବରଗଡ଼ ଜଣେ ଲୋକ ହାର୍ଟ ଆଟାକ୍ ହେଲା, ଆମେ କେଉଁଠିକି ଯିବୁ? ଆପଣ ପଚାରନ୍ତୁ, ପଚାରୁଛି ମୁଁ ଆପଣଙ୍କୁ। ଆମେ ଆସିବୁ ହାଇଦର ରାୟପୁର ଆଉ ଭୁବନେଶ୍ୱର।
ଏବେ କୋଉଠିକି ଯାଉଛନ୍ତି ଆପଣ ଲୋକ?
ଗରିବ ଲୋକ ହେଲେ ମରିଗଲା, କିଛି ନାହିଁ। ଆଚ୍ଛା, ଠିକ୍ ସେଭଳିଆ ଆଜି କ୍ୟାନ୍ସରରେ ବହୁତ ଲୋକ ଆମ ସୋସାଇଟିରେ ମରୁଛନ୍ତି। ତେଣୁ ମୋର ଗୋଟିଏ ସଂକଳ୍ପ, ମୁଁ ଦଳ ଫଳ କଥା ଭିତରେ ବେଶୀ ଯାଏ ନାହିଁ। ପିଇବା ପାଣି, ଇଲେକ୍ଟ୍ରିଫିକେସନ୍, କମ୍ୟୁନିକେସନ୍, ସ୍ୱାସ୍ଥ୍ୟ, ଏଥିରେ ତାକୁ ମୁଁ ଗୁରୁତ୍ୱ ଦେଉଛି। ଏବଂ ଯଦି ଏତିକି କାମ ଆମେ କରିନପାରିବୁ, ତାହେଲେ ଆମେ ବିଧାୟକ କି ଲାଭ କ'ଣ? ଦଳ ପଛ କଥା।
ଆପଣ ହାତରୁ ପଇସା ଦେଇ ଲୋକଙ୍କୁ?
ମୋ ହାତରୁ ନାହିଁ, ଶୁଣନ୍ତୁ, ମୁଁ କିଛି କାଇଁ ବ୍ୟବସାୟ?
କୋଉଠୁ ପଇସା ଆଣନ୍ତି ଆପଣ ଏତେ ପଇସା ଲୋକଙ୍କୁ, କ୍ୟାନ୍ସର ରୋଗୀଙ୍କୁ, ହାର୍ଟ ପେସେଣ୍ଟକୁ ଅପରେସନ୍ କରିବା ପାଇଁ?
ଆପଣ ଜାଣିନାହାନ୍ତି ମୋର ବ୍ୟବସାୟ ଅଛି ବୋଲି। ତେଣୁ ଠିକ୍ ସେଭଳିଆ
ନାଇଁ, ଆପଣ ଗୋଟେ ଫଣ୍ଡିଂ କରୁଛନ୍ତି।
ନ୍ୟାଚୁରାଲି, ହଁ, ସିଓର, 100। ମୁଁ ତ କହୁଛି ଆଜି ବି ଆପଣଙ୍କୁ, ମୋ ଦରମା ମୁଁ ନିଏ ନାହିଁ ସବୁ।
କିନ୍ତୁ ଆପଣଙ୍କ ପାଇଁ ବହୁତ ଟଙ୍କା ଦରକାର ପଡ଼ୁଥିବ ଏତେ ଲୋକଙ୍କୁ।
ନାଇଁ, ଏବେ ତ ଆପଣ କଲେକ୍ଟର ଅଛନ୍ତି, ଆମର ଏଥିରୁ ଆସେ ପଇସା, କେଉଁଥିରୁ? ସରକାରଙ୍କର ବୀମା ଅଛି। କିଛି ଧରନ୍ତୁ ଗୋଟେ ଲୋକ ଥିବ, ସରକାରୀ ଭୁବନେଶ୍ୱର ଯିବା ପାଇଁ ପଇସା ଦରକାର, ତାର 2-4 ହଜାର ଟଙ୍କା ଦେଲେ ବି ସେ ପାଇଯିବ। ମୁଁ କିନ୍ତୁ ଚାହୁଁଛି ଯେ DMF ଯେହେତୁ ଅଛି ଝାରସୁଗୁଡ଼ାରେ, ଆଗାମୀ ଦିନରେ ଯେମିତି କରିଛି ବାଙ୍ଗାଲୋରରେ ହାର୍ଟ ହସ୍ପିଟାଲ ବାଲା, ମୁଁ ଚାହୁଁଛି ମୋର ଜିଲ୍ଲାମାନଙ୍କରେ ମଧ୍ୟ ଏଇ ସବୁ ଇନ୍ସୁରାନ୍ସ ପଇସା DMFରୁ ଦେଇଦେବା କଥା। ଆଉ ଯେମିତି ଲୋକ ଗଲେ, କାର୍ଡ଼ ଦେଖେଇଲେ ଚିକିତ୍ସିତ ହେବା କଥା। ତେବେ ଯାଇକରି ଆମେ ଗୋଟେ ସଫଳ ରାଜନୀତିକ ବୋଲି ଭାବିବା ଏଇଟା।
ସେଥିପାଇଁ ଆପଣ କିଛି କାମ କରୁଛନ୍ତି?
ହଁ, I have already worked it out. କରୁଛି, ମୁଁ ନିଶ୍ଚୟ କରିବି ବି।
କେଉଁ ବଡ଼ ହସ୍ପିଟାଲ ହେବା ପାଇଁ ଯାଉଛି ଆପଣଙ୍କର ପଶ୍ଚିମ ଓଡ଼ିଶାରେ?
ପଶ୍ଚିମ ଓଡ଼ିଶାରେ ହାର୍ଟ ହସ୍ପିଟାଲ କେୟାର ବାଲା ନେଲା, ଆମେ ଡାକ୍ତର ଆମେ ଯୋଗେଇବୁନି, କେୟାର ବାଲା ଟେଣ୍ଡର ପାଇଗଲା, କାମ ଆରମ୍ଭ ହୋଇଗଲାଣି। କ୍ୟାନ୍ସର ହସ୍ପିଟାଲ ହେବ, ଡାଇଗ୍ନୋସିସ୍ ସେଣ୍ଟର ଅଛି SLRର, ସେଟା ମୁଁ କରୁଛି, ମାନେ free of cost all super specialist machine ଥାଇ କରିବ। ମିନିମମ୍ ସାର୍, ମୁଁ ଗୋଟେ ତିନିଟା କଥା ମୁଁ ଆପଣଙ୍କୁ କହିଦେଉଛି, ମୁଁ ତିନିଟା କଥାରେ ଗୁରୁତ୍ୱ ଦିଏ। ମିନିମମ୍ ସ୍ୱାସ୍ଥ୍ୟ, ପିଇବା ପାଣି, କମ୍ୟୁନିକେସନ୍ ଏବଂ ଇଲେକ୍ଟ୍ରିଫିକେସନ୍।
ଆପଣଙ୍କ ବିଳାସୀ ଜୀବନକୁ ନେଇ ବହୁତ ଚର୍ଚ୍ଚା ହୁଏ, ବହୁତ ଫ୍ୟାନ୍ସି କାର୍ ଆପଣଙ୍କ ପାଖରେ ଅଛି। ଆପଣ ଭଲ ପାଆନ୍ତି କାର୍ ଚଢ଼େଇବାରେ?
ଆଗ ଚଢ଼ୁଥିଲି କାର୍, ଏବେ ହେଉନାହିଁ, ଏବେ ଇନୋଭାକୁ ଚାଲି ଆସିଲିଣି। ଆଗ ଥିଲା ଗାଡ଼ି BMW, ଆଗ BMW ଥିଲା ମୋ ପାଖରେ, ପ୍ରାୟ ଏବେ ବି ଅଛି।
କ'ଣ ସବୁ ଗାଡ଼ି ଚଢ଼ୁଥିଲେ, ଏବେ କ'ଣ BMW ନାହିଁ ଆପଣଙ୍କ ପାଖରେ?
ନା, ବିକ୍ରି କରିଦେଲି, ଏବେ ରେଞ୍ଜ ରୋଭର ଅଛି।
ରେଞ୍ଜ ରୋଭର।
ହଁ, ଅଛି।
ଆପଣ ବିଳାସୀ କାର୍କୁ ଭଲ ପାଆନ୍ତି?
କାର୍କୁ ମୁଁ ଭଲ ପାଏନି ଆଜ୍ଞା। ମୁଁ ସବୁବେଳେ ଦେଖନ୍ତୁ, ଆମର ସେପଟେ ଟ୍ରକ୍ ଆସୁଛି, ଇଏ ଆସୁଛି, ସବୁବେଳେ ଆମ ଯାତାୟାତ ଫଟାଫଟ ମୁଁ ଯାଏ କମ୍ୟୁନିକେସନରେ। ତେଣୁ କାର୍ ଥାଏ, କାର୍ରେ ଚଢ଼େ, ସେଥିରେ ବିଳାସୀ କ'ଣ ଅଛି? କାର୍ ଯେଉଁ କାର୍, ମୁଁ ଇନୋଭାରେ ବି ଚଢ଼ିପାରେ, ଆପଣଙ୍କର ଇଣ୍ଡିକୋ ଦେଲେ ବି ଚଢ଼ିପାରିବି।
ହଁ,
ମୁଁ ସବୁ ଜୀବନରେ ଦେଖିଛି। ଏମିତି ନୁହଁ ଯେ MLA ଥିଲାବେଳେ କାର୍, MLA ହେବା ଆଗରୁ ମୋ ପାଖରେ ବହୁତ ବଡ଼ ବଡ଼ କାର୍ ଥିଲା, କିନ୍ତୁ MLA ହେଲା ପରେ ବରଂ ଟିକେ କମିଯାଇଛି, କମିଯାଇଛି, ଆକ୍ଚୁଆଲି କମିଯାଇଛି।
MLA ହେଲା ପରେ କମିଯାଇଛି।
ମୁଁ ଆଗ MLA ହେବା ଆଗରୁ ସବୁ ନୂଆ କାର୍ କିଣୁଥିଲି, ଯେତେବେଳେ ହେଉଥିଲା, ଯାହା ବାହାରେ ମୁଁ କିଣିବି।
ହଁ, ତ ଆପଣଙ୍କ ବିଜନେସ୍ ବହୁତ ଲାଭଦାୟକ ବୋଧେ।
ନ୍ୟାଚୁରାଲି ଲାଭଦାୟକ ନୁହଁ, ବଟ୍ ବିଜନେସ୍ ତ ବିଜନେସ୍, ଆଉ ବିନା ଲାଭରେ କି ବିଜନେସ୍ କରେ?
ତ ନବାବୁ, ଆମେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଲାଇଫ୍ ଷ୍ଟାଇଲକୁ ନେଇ ବହୁତ ସମୟରେ ଚର୍ଚ୍ଚା ହୁଏ।
ଆଜ୍ଞା କୁହନ୍ତୁ, ଚର୍ଚ୍ଚା ହୁଏ ନା? ହଁ, କୁହନ୍ତୁ।
ତ ବିଧାନସଭାରେ ଆପଣଙ୍କୁ ନେଇ ଯେଉଁ ଇନସିଡେଣ୍ଟ ହେଲା ଏବଂ ଏବେ ସଦାଚାର କମିଟି କହିଲା ଯେ ଆପଣ ନିର୍ଦ୍ଦୋଷ ବୋଲି, ଜାଣିବା ପାଇଁ ଚାହିଁବି ପ୍ରକୃତରେ ଏ ଘଟଣା କ'ଣ ଘଟିଥିଲା ଯେ ଆପଣଙ୍କ
ମୁଁ ଆପଣଙ୍କୁ ସେତେବେଳେ ବି କହିଥିଲି ମୁଁ ନିର୍ଦ୍ଦୋଷ, ମୁଁ କୌଣସି ଏଭଳି କରିନାହିଁ। ଏବଂ ଆପଣ ବି ଆପଣ ଏବେ ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଆପଣ ବାହାର କରନ୍ତୁ, ଦେଖିବେ, ମୁଁ ଆପଣଙ୍କୁ 2 ମିନିଟ୍ରେ ଦେଖେଇଦେବି। ଆପଣ ଯେମିତି ମୁଁ ସବୁବେଳେ ଦେଖନ୍ତୁ, I M ଇନଫର୍ମର୍ସ, ମୁଁ IT ସେକ୍ଟରରେ କାମ କରେ କନଷ୍ଟିଚୁଏନ୍ସିରେ। ମୋର ଯଦି ୟେସ୍, ମୋ ମୋବାଇଲରେ ଆପଣଙ୍କୁ ଦେଖେଇଦେବି ଯେ ମୁଁ ମୋବାଇଲରେ କଲାବେଳକୁ କିଏ ଗୋଟେ ମୋତେ ସେଥିରେ ବଦନାମ କରିବା ପାଇଁ ଚେଷ୍ଟା କରି ଚଟେ।
କାମ କରନ୍ତି?
ଆଚ୍ଛା ଶୁଣନ୍ତୁ, ସଦାଚାର କମିଟିରେ କଂଗ୍ରେସ ଦଳ ମେମ୍ବର ବି ଅଛନ୍ତି, ବିଜେଡ଼ି ବି ଅଛନ୍ତି, ବିଜେପି ବି ଅଛନ୍ତି।
ହୁଁ ହଁ
ଆପଣ ଦେଖନ୍ତୁ ଯାଇକିରି, ମୁଁ ସେତେବେଳେ କହିଥିଲି ନିର୍ଦ୍ଦୋଷ, ଆଜି ବି ନିର୍ଦ୍ଦୋଷ।
ହୁଁ ହଁ ହୁଁ
ସେତେବେଳେ କହିଥିଲି, ଆପଣ ମନେ ଥିବ ମୋର। ଏବଂ ଆପଣ ଜାଣିଛନ୍ତି ତାପରେ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା ଆମ ଏରିଆରେ, କେତେ ଭୋଟ ପାଇଲେ ଆପଣ ଜାଣିଛନ୍ତି ତ?
ହଁ
ଆପଣ ଜାଣିଛନ୍ତି ତ ଝାରସୁଗୁଡ଼ାରେ, ଓଡ଼ିଶାରେ ବିଜେଡ଼ି ବିଜେପି କେହି ସେଠି ଜିତି ପାରିନାହାନ୍ତି, ସରପଞ୍ଚ ବି ଜିତି ପାରିନାହାନ୍ତି।
ତ ଆପଣଙ୍କ ଜିତିବାର ଷ୍ଟାଇଲ କ'ଣ? କେବଳ ଆପଣ ବିକାଶମୂଳକ କାମ କରନ୍ତି ବୋଲି ନା ଆଉ କିଛି?
ଲୋକଙ୍କର ଆଶୀର୍ବାଦ, ଝାରସୁଗୁଡ଼ାବାସୀଙ୍କର।
ଲୋକ ଏତେ ଆଶୀର୍ବାଦ କାହିଁକି ଆପଣଙ୍କୁ ଦିଅନ୍ତି?
ଆଚ୍ଛା, ମୁଁ ଆପଣଙ୍କୁ ପଚାରିବି ସାର୍, ଆଜି ଧରନ୍ତୁ ଆମର ନରସିଂହ ମିଶ୍ର ବଲାଙ୍ଗୀରରେ ଜିତୁଛନ୍ତି।
ଏ ସବୁବେଳେ ଜିତୁନାହାନ୍ତି ଆପଣଙ୍କ ଭଳି।
ଆଚ୍ଛା, ଆପଣ ଧରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିତୁଛନ୍ତି। ଆମର ଧରନ୍ତୁ କୋରାପୁଟର, ଆଚ୍ଛା ଶୁଣନ୍ତୁ, ନାଇଁ ମୁଁ ସେଟା ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଆପଣ କୋରାପୁଟରେ ଆମର ଭୁଜବଳ ମାଝୀ ସବୁବେଳେ ଜିତେ, ଲୋକଙ୍କ ସାଙ୍ଗରେ ରହିଲେ।
ନାଇଁ, ନବୀନ ପଟ୍ଟନାୟକଙ୍କର ଅଲଗା ଷ୍ଟ୍ରାଟେଜି। ଆପଣ କ'ଣ ନବୀନ ପଟ୍ଟନାୟକଙ୍କ ସହିତ କମ୍ପେୟାର? କିନ୍ତୁ କୋରାପୁଟର ଭୁଜବଳ ମାଝୀ ଆଉ ଝାରସୁଗୁଡ଼ାର ନବ ଦାସଙ୍କ ଭିତରେ ଡିଫରେନ୍ସ ନାହିଁ।
ଲୋକଙ୍କ ସାଙ୍ଗରେ ଯିଏ ରହିଲା ତାକୁ ଲୋକ ଆଶୀର୍ବାଦ କରେ। ମୁଁ ଲୋକଙ୍କ ସାଙ୍ଗରେ ରହେ, ଲୋକଙ୍କ ସମସ୍ୟା ସାଙ୍ଗରେ ରହେ। ମୁଁ
ଆପଣ ପୁରା ବିରୋଧୀମାନଙ୍କୁ ସେଠି ଏଭଳି ଅବସ୍ଥାରେ ରଖିଛନ୍ତି ଯେ ସେମାନେ ଆଉ ନବବାବୁଙ୍କ ନାଁ ଶୁଣିଲା ମାନେ ଗୋଟେ ବଡ଼ ଧରଣର ଆତଙ୍କ ତିଆରି ହେଉଛି।
ଆପଣ 2009ର ଝାରସୁଗୁଡ଼ା ଦେଖନ୍ତୁ, ଆଉ 2009ରୁ ଏଇ 18 ଦେଖନ୍ତୁ ଝାରସୁଗୁଡ଼ା, ଏଇ 9 ବର୍ଷ ଭିତରେ ଆପଣ ଇରିଗେସନ୍ ସେକ୍ଟର ଦେଖନ୍ତୁ, ଇଲେକ୍ଟ୍ରିକ୍ ସେକ୍ଟର ଦେଖନ୍ତୁ, କମ୍ୟୁନିକେସନ୍ ସେକ୍ଟର ଦେଖନ୍ତୁ, ମାଇନର ଇରିଗେସନ୍ ସେକ୍ଟର ଦେଖନ୍ତୁ ଏବଂ ବିଧାନସଭାରେ ମୋର ପ୍ରୋସିଡ଼ିଂ ଦେଖନ୍ତୁ। Each and every time I have spoken for Jharsuguda. Is it not a good for people? ଗୋଟେ ସେନ୍ସିଟିଭ୍ MLA ହେବା ଉଚିତ ନା ନାହିଁ?
ହଁ ନା ବାବୁ, ଆପଣ ତ ସେନ୍ସିଟିଭ୍ MLA, କିନ୍ତୁ ଗୋଟିଏ କଥା ଆପଣ କୁହନ୍ତୁ, ଏଇସବୁ କାମ କରୁଥିବା ହେତୁ କ'ଣ ଲୋକମାନେ ଆପଣଙ୍କୁ ଭଲ ପାଆନ୍ତି ଆଉ ଭୋଟ ଦିଅନ୍ତି?
ଆଉ ବିନା କାମରେ ଭୋଟ ଦେଇଦେବେ ଲୋକ?
ନା, ବିନା କାମ କଥା ମୁଁ କହୁନି।
ତାହେଲେ?
ତ ଆଉ କ'ଣ ଏକ୍ସଟ୍ରା ମେଥଡ଼ ଆପଣଙ୍କ ପାଖରେ ଅଛି?
ମୋର ଗୋଟିଏ ଶୁଣନ୍ତୁ ଆଜ୍ଞା, ଷ୍ଟ୍ରାଟେଜି ଭେରି ସିମ୍ପଲ୍।
କୋଉ ଷ୍ଟ୍ରାଟେଜି?
ଆପଣ ଶୁଣନ୍ତୁ, ମୁଁ ଯେତେବେଳେ ଝାରସୁଗୁଡ଼ା MLA ହେଲି, ମୁଁ ଦେଖିଲି ଝାରସୁଗୁଡ଼ାରେ ୱାଟର ଟ୍ୟାଙ୍କ ନାହିଁ, ପିଇବା ପାଣି ନାହିଁ। ମୁଁ ସେଠୁ ପ୍ରଚାର କଲି ଯେ ଯିଏ ବିଧାୟକ ପୂର୍ବରୁ ଥିଲେ, ସେ ସରକାର ଥିଲେ, କରିପାରିନାହାନ୍ତି, ମୁଁ ଏଇଟା କରିବି। ସେଣ୍ଟ୍ରାଲରେ ଗଭର୍ଣ୍ଣମେଣ୍ଟ ଥିଲା କମଲନାଥଙ୍କର, Kamal Nath was urban development minister. UDMSA ସ୍କୁଲରେ ମୁଁ ସାଙ୍ଗେ ସାଙ୍ଗେ ଡ୍ରିଙ୍କିଂ ୱାଟର କଲି ପ୍ରୋଜେକ୍ଟଟା। ସେଠି ବସଷ୍ଟାଣ୍ଡଟେ ନଥିଲା, ସେଠି ଷ୍ଟାଡ଼ିୟମଟେ ନଥିଲା, କିଛି ନଥିଲା। ତ ସେ ସବୁ ମୁଁ ବିଭିନ୍ନ ଦରକାର ପଡ଼ିଲା ଆଜ୍ଞା, ମୁଁ କ୍ଲାର୍କ ପାଖକୁ ବି ଯାଏ। ମୋର ହଁ ଡେଭଲପମେଣ୍ଟ କାମ ଯାଏ। ଦରକାର ପଡ଼ିଲେ ଯେଉଁ ମନ୍ତ୍ରୀକୁ ଦରକାର, ଆଜ୍ଞା ନମସ୍କାର, thank you, ମୋର କାମ କରନ୍ତୁ, ବିଜେପି ହଉ, ବିଜେଡ଼ି ହଉ, ସେ ଇଣ୍ଡିପେଣ୍ଡେଣ୍ଟ ହଉ।
ସେଥିପାଇଁ ଆପଣ ଜଣେ ପ୍ରଭାବଶାଳୀ MLA ବୋଲି କୁହାଯାଏ।
ଯଦି ଭଲ ସମ୍ପର୍କ ରଖିବେ, ଏଇଟା ପ୍ରଭାବଶାଳୀ ହୋଇଥିବ, ତାହେଲେ ମୁଁ ସାର୍ ନିଶ୍ଚିତ ଭାବରେ।
ନବାବୁ, ଆପଣ ଭାଓଲେନ୍ସରେ ବିଶ୍ୱାସ କରନ୍ତି କି ନା?
ବିଲକୁଲ ନାହିଁ ସାର୍, ଚାନ୍ସ ନାହିଁ। ଆପଣ ଦେଖିଛନ୍ତି କେବେ?
କୁହାଯାଏ ଅନେକ ଆପଣଙ୍କୁ ଡରନ୍ତି।
ମୋତେ ଝାରସୁଗୁଡ଼ାରେ କେବେ ଦେଖିଛନ୍ତି ଆପଣ ଭାଓଲେନ୍ସରେ? କେବେ ଶୁଣିଛନ୍ତି କେଉଁ ଇଲେକ୍ସନରେ? ଗୋଟିଏ ଇନସିଡେଣ୍ଟ କୁହନ୍ତୁ ଇଲେକ୍ସନରେ, ଯେ ଆମର ଚାରିଟା ଇଲେକ୍ସନରେ କୁହନ୍ତୁ, ପଞ୍ଚାୟତ ଇଲେକ୍ସନରେ ୱାନ୍ସ ୱାନ୍ ଭାଓଲେନ୍ସ କୁହନ୍ତୁ ମୋତେ, କି ବିଜୁ ଜନତା ଦଳର କାହାକୁ ହଇରାଣ କରାହେଇଛି କି କେଉଁଠି ଗୋଟେ ଭାଓଲେନ୍ସ ହେଇଛି।
ଆଉ ପ୍ରତିଦ୍ୱନ୍ଦ୍ୱୀମାନେ କ'ଣ ଆପଣଙ୍କୁ ଭାଇ ବୋଲି ଭାବନ୍ତି?
ଆଜ୍ଞା ଶୁଣନ୍ତୁ, ରାମ ରାଜ୍ୟ ହେଲେ ରାବଣ କ'ଣ ରହିବେନି?
ସେମାନେ ରାବଣ ଆଉ ଆପଣ ରାମ।
ମୁଁ କହୁଛି ଆପଣଙ୍କୁ, ଯୁଗେ ଯୁଗେ ଇତିହାସ ଦେଖନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ରହିବେ, ଜଣେ ପରାଜୟ ହେଲେ ଜଣେ ବିଜୟ ହେବ। ଆଉ ଆପଣ ଯଦି ପରାଜୟଟାକୁ କହିବେ ପ୍ରତିଦ୍ୱନ୍ଦ୍ୱୀ, ବିଜୟକୁ କହିବେ ଆପଣ ପ୍ରଭାବଶାଳୀ।
ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କୁ ବନ୍ଧୁ ବୋଲି ଭାବନ୍ତି ନା ଶତ୍ରୁ ବୋଲି ଭାବନ୍ତି?
ମୁଁ ତ ବନ୍ଧୁ ବୋଲି ଭାବେ, ସେମାନେ କ'ଣ ଭାବନ୍ତି କ'ଣ କହିବି, ମୋର ତ ବନ୍ଧୁ କ'ଣ ହେ କିଛି ନାହିଁ, କେତେବେଳେ ମୁଁ ପରାଜୟ ହେବି, କେତେବେଳେ ସେମାନେ ହେବେ, ଗଣତନ୍ତ୍ର ତ ଏଇଟା ଚାଲିଛି।
ଆପଣଙ୍କର ବନ୍ଧୁଙ୍କ ସଂଖ୍ୟା ଅଧିକ ନା ଶତ୍ରୁଙ୍କ ସଂଖ୍ୟା ଅଧିକ?
ବନ୍ଧୁ ନ୍ୟାଚୁରାଲି।
ଶତ୍ରୁଙ୍କ ସଂଖ୍ୟା?
କମ୍, ବହୁତ କମ୍।
କେଉଁମାନେ ଆପଣଙ୍କ ଶତ୍ରୁ?
ଯେଉଁମାନେ ଡେଭଲପମେଣ୍ଟ ବିରୋଧୀ ସେମାନେ ମୋର ଶତ୍ରୁ, ଯେଉଁମାନେ ଝାରସୁଗୁଡ଼ାର ଉନ୍ନୟନମୂଳକ କାର୍ଯ୍ୟକ୍ରମର ବିରୋଧ କରନ୍ତି ସେମାନେ ମୋର ଶତ୍ରୁ।
ବିରୋଧୀଙ୍କର ଆପଣଙ୍କୁ ଭୟ ଥାଏ କି ନାହିଁ?
ନା, ଭୟ କାହିଁକି ରହିବ? ମୁଁ କ'ଣ ବାଘ?
ଯେ ଆପଣ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଧନଶାଳୀ ବ୍ୟକ୍ତି, ଯାହା ଚାହିଁବେ ତାହା କରିପାରିବେ, ଆଡମିନିଷ୍ଟ୍ରେସନ ଆପଣଙ୍କ କଥାରେ କାମ କରେ।
ଆଚ୍ଛା, ମୋତେ ଗୋଟେ କଥା ଆପଣ ପଚାରୁଛନ୍ତି, ଯେଉଁ ଧନଶାଳୀ ବ୍ୟକ୍ତି କହିଲେ, ପଣ୍ଡିତ ଜବାହରଲାଲ ନେହେରୁ କ'ଣ ଧନ ନଥିଲା? ଆମର 100 ଲକ୍ଷ ଗୁଣ ଅଧିକା ଥିଲା। ସେ ଆସିକି କ'ଣ ଭାରତର ହେଲେ? ଆଜି ଆଚ୍ଛା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, କେତେ ବ୍ୟବସାୟ ଥିଲା ତାଙ୍କର, କିନ୍ତୁ ଆସିକି ରାଜନୀତିରେ ଆସିଲେ ନା ନାହିଁ? ଜେନେରାଲ
ଧନୀ ଲୋକମାନେ ରାଜନୀତି କଲେ ଭଲ।
ଆଜ୍ଞା, ରାଜନୀତି ନା, ଏକଦମ ନୁହଁ ସାର୍।
ସେମାନଙ୍କ ପାଇଁ ସୁବିଧା।
କେବଳ ଯେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରାଇମ୍ ମିନିଷ୍ଟର ନଥିଲେ? ଧନୀ ଗରିବ ଏ କଥା ନୁହଁ, ଲୋକଙ୍କ ସାଙ୍ଗରେ ଆପଣଙ୍କୁ ରହିବାକୁ ପଡ଼ିବ। ଆଜି ମୁଁ କାହା ପାଇଁ ନାଁ କରିଛି? ଝାରସୁଗୁଡ଼ା ପବ୍ଲିକ ପାଇଁ। Why you are saying I am Naba Das? What for? Because ମୁଁ ତାଙ୍କ ଦ୍ୱାରା ଭୋଟରେ ଜିତୁଛି। ତେଣୁ ମୋର ସବୁ ଧନ ସମ୍ପତ୍ତି ସେଇଟା ସେମାନେ, ବାକିଟା ସବୁ ଟେମ୍ପୋରାରୀ।
ରାଜନୀତି ଆପଣଙ୍କ ବ୍ୟବସାୟକୁ ବୃଦ୍ଧି କରେ କି ନାହିଁ?
ମୁଁ ତ ଆଜ୍ଞା ବିରୋଧୀ ଦଳର ବିଧାୟକ, ମୁଁ ଯେଉଁ ବ୍ୟବସାୟ କରେ ସେ ବିଧାୟକ କ'ଣ ଅପୋଜିସନର MLA ହେଲେ କ'ଣ ଆମର?
କିନ୍ତୁ ବିଧାୟକ ନା?
ଶୁଣନ୍ତୁ, ମୁଁ ଯେଉଁ ବ୍ୟବସାୟ କରେ ସେଥିରେ ରାଜନୀତିରେ କ'ଣ ଷ୍ଟାମ୍ପ ଲାଗିବ?
ମୋର ମତ ହେଉଛି ଯେ ସବୁବେଳେ ରାଜନୀତି ବ୍ୟବସାୟକୁ ବୃଦ୍ଧି କରିଥାଏ।
ନା, ଏଇଟା ରେଦର ମୁଁ ଯଦି କହିବି, ଆପଣ ବ୍ୟବସାୟ କଲେ ଯେତେ ପଇସା କମେଇ ପାରିବେ, ରାଜନୀତିରେ କଲେ ତାଠୁ ଅଧିକ ଆପଣ କମିଯିବ, ବଢ଼ିବ ନାହିଁ। କାରଣ କ'ଣ ଜାଣିଛନ୍ତି? ଯେ ଆପଣ ଲୋକଙ୍କ ସାଙ୍ଗରେ ରହିବେ ଆଉ ବ୍ୟବସାୟ ଆଡ଼କୁ ଧ୍ୟାନ ଦେଇପାରିବେ ନାହିଁ। ଯଦି ବିଜନେସ୍ କରିବେ ତାହେଲେ ଆପଣ ଖାଲି ବିଜନେସମ୍ୟାନ୍ ହେବେ। ମୁଁ ଏବେ ଦେଖନ୍ତୁ, ମୁଁ କିଛି କରିପାରୁନି, ଯାହା କରୁଛନ୍ତି ମୋର ପୁଅ କରୁଛନ୍ତି, ମୁଁ ବିଲକୁଲ ଟାଇମ୍ ଦେଇପାରୁନି। ଲୋକଙ୍କ ପାଖରେ ଟାଇମ୍ ଦେବାକୁ ପଡ଼େ।
ନବାବୁ, ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଆଗାମୀ ଇଲେକ୍ସନରେ ଆପଣ କେମିତି ଦେଖୁଛନ୍ତି, ଓଡ଼ିଶାର ରାଜନୈତିକ ସ୍ଥିତି କ'ଣ ରହିବ?
ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ।
ଓଡ଼ିଶାରେ କଂଗ୍ରେସ ସରକାର କରିବ ବୋଲି ଆପଣ-
ହଁ, ନ୍ୟାଚୁରାଲି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ।
ଓଡ଼ିଶାରେ ବିଜୁ ଜନତା ଦଳ ବିରୋଧୀ ଦଳରେ ବସିବ?
କାହିଁକି, ଅସୁବିଧା କ'ଣ ହେଲା? ଆଜି ଯଦି 15 ବର୍ଷ ଶାସନ କରିକି ଛତିଶଗଡ଼ରେ ବସିପାରିଲା, ଆଜି ଯଦି ମଧ୍ୟପ୍ରଦେଶ ବସିପାରିଲା, ଓଡ଼ିଶାରେ କାହିଁକି ବସିପାରିବନି?
ତ ଆପଣ କେବଳ କହିବା ପାଇଁ କହୁଛନ୍ତି ନା ସତରେ କହୁଛନ୍ତି?
ଆଚ୍ଛା, ମୁଁ ତିନିଟା ଷ୍ଟେଟ୍ର ଇଲେକ୍ସନ୍ ରେଜଲ୍ଟ ଆପଣ କୁହନ୍ତୁ।
ତ ତିନିଟା ଷ୍ଟେଟ୍ରେ କଂଗ୍ରେସର ସ୍ଥିତି ଯାହା ଥିଲା, ଓଡ଼ିଶାର
ନ୍ୟାଚୁରାଲି ନାହିଁ। ଆପଣ ଛତିଶଗଡ଼ ଦେଖୁନାହାନ୍ତି, ଛତିଶଗଡ଼ ତ ପାଖ ଜାଗା, ଯଦି ସେଇଠି କଂଗ୍ରେସ ଆସିପାରିଲା, ମଧ୍ୟପ୍ରଦେଶ ଆସିପାରିଲା, ରାଜସ୍ଥାନ ଆସିପାରିଲା, why not in Odisha?
ତ କୁହାଯାଉଛି ତିନୋଟି ରାଜ୍ୟରେ କଂଗ୍ରେସ ଜିତିଲା ପରେ ନବାବୁ ତାଙ୍କ ମତ ପରିବର୍ତ୍ତନ କରି କଂଗ୍ରେସରେ ଅଛନ୍ତି।
ମୁଁ କଂଗ୍ରେସରେ ଥିଲି, ରହିବି। ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆସନ୍ତା 2019ରେ ସରକାର ହେବ।
ବହୁତ ଧନ୍ୟବାଦ ନବାବୁ।
ନମସ୍କାର।